ଭୁବନେଶ୍ୱରରେ କଟାମାଂସ ବୋଝେଇ ଟ୍ରକ୍ ଜବତ। ରସୁଲଗଡ ଛକରେ ମିନି ଟ୍ରକକୁ ବଜରଙ୍ଗ ଦଳ କର୍ମୀ ଏବଂ ମଞ୍ଚେଶ୍ୱର ଥାନା ପୋଲିସ ଜବତ କରିଛି। ବଜରଙ୍ଗ ଦଳ କର୍ମୀମାନେ ନିଆଳିରୁ ଟ୍ରକଟିକୁ ପିଛା କରିଥିଲେ। ହେଲେ ରସୁଲଗଡ ନିକଟରେ ଟ୍ରକଟି ଖସିଯିବାକୁ ଉଦ୍ୟମ କରୁଥିବା ବେଳେ ଏକ ଅଟୋକୁ ପଛରୁ ଧକ୍କା ଦେଇଥିଲା। ଫଳରେ ସେଠାରେ ଉତ୍ତେଜନା ପ୍ରକାଶ ପାଇବାରୁ ପୋଲିସ ପହଞ୍ଚି ଟ୍ରକଟିକୁ ଚେକ୍ କରିବା ପରେ କଟାମାଂସ ବାହାରିଥିଲା। ଘଟଣା ପରେ ସେଠାରେ ପୂର୍ବରୁ ଉପସ୍ଥିତ ଥିବା ବଜରଙ୍ଗ ଦଳ କର୍ମୀମାନେ ଗାଡ଼ି କାଚ ଭଙ୍ଗାରୁଜା କରିଥିଲେ।
ଯେତିକି ଆମ ପାଖରେ ଇନଫର୍ମେସନ୍ ଆସିଥିଲା ଯେ ଏଇଟା ଯାଉଥିଲା ହାଇଦ୍ରାବାଦକୁ ବୋଲି, କିନ୍ତୁ ଯେଉଁ ଅବସ୍ଥାରେ ମାଂସ ଗୁଡ଼ା ଥିଲା, ଯେତିକି ଆଇସ୍ ଦିଆହେଇଥିଲା, ଆମେ ଏକ୍ସପେକ୍ଟ କରୁନୁ ଯେ ଏଇଟା ଏତେ ଦୂର ଯାଉଥିବ ବୋଲି। ଏଇଟା ଏଇ ଲୋକାଲାଇଡ଼ରେ କେଉଁଠି ସପ୍ଲାଏ ପାଇଁ ଯାଉଥିଲା, ଆମେ ଯେତିକି ଏକ୍ସପେକ୍ଟ କରୁଛୁ। ଏଇଟା ଯଦି ପୁଙ୍ଖାନୁପୁଙ୍ଖ ତଦନ୍ତ କରାଯିବ ତାହେଲେ ଜଣାପଡ଼ିପାରିବ ଯେ କେଉଁଠିକି ଯାଉଛି।
ଏସବୁ ଜିନିଷ ପଛରେ ଯଦି ୟାକୁ ପ୍ରଶାସନ ହେଉଛି ଯଦି ମାନେ ହାତ ନଥାନ୍ତା, ତାହେଲେ ଯେମିତି ହେଲେ ଏସବୁ ଜିନିଷ ଧରା ପଡ଼ନ୍ତା। କିନ୍ତୁ ହାଇକୋର୍ଟର କଣ୍ଟେମ୍ପ୍ଟ ଅଫ୍ ହାଇକୋର୍ଟ ଇଏ ଜରିଆରେ କହୁଛି ସରକାର ଏବଂ ହେଉଛି ପ୍ରଶାସନ କୌଣସି ପ୍ରକାର ପଦକ୍ଷେପ ନେଲେ ନାହିଁ। ଏବେ ବି ହେଉଛି ଖୋଲାଖୋଲି ଏବଂ ଚାଲିଛି। ୟା ଦେହରେ ପ୍ରଶାସନ ଯଦି ହେଉଛି ୟା ଦେହରେ ଦାୟୀ ନ ହେବ, ହେଉଛି ବିଗତ ଆଗତ ଦିନରେ ବଜରଙ୍ଗ ଦଳ ଏବଂ ହେଉଛି ସାରା ହିନ୍ଦୁ ସମାଜ ୟା ଦେହରେ ବିରାଟ ଏକ ଆନ୍ଦୋଳନ ହେଉଛି ସୃଷ୍ଟି କରିବ।
ଜବତ ହୋଇଥିବା କଟାମାଂସକୁ ଟେଷ୍ଟ ପାଇଁ ଓୟୁଏଟି ପଠାଇ ଦେଇଛି ପୋଲିସ। ଘଟଣାରେ ସମ୍ପୃକ୍ତ ଟ୍ରକ୍ ଡ୍ରାଇଭରକୁ ପୋଲିସ ଅଟକ ରଖି ପଚରାଉଚରା କରୁଛି। ଏହା ସହିତ ଟ୍ରକଟିକୁ ଏସ୍କର୍ଟ କରି ନେଇଯାଉଥିବା ଅନ୍ୟ କିଛି ବ୍ୟକ୍ତିଙ୍କୁ ମଧ୍ୟ ପୋଲିସ ଖୋଜୁଥିବା ଜଣାପଡ଼ିଛି। ତେବେ ଏତେ ବଡ଼ ଧରଣରେ କଟାମାଂସର ସପ୍ଲାଇ କେଉଁଠୁ ଆସିଲା ତାହାକୁ ନେଇ ପୋଲିସ ତଦନ୍ତ ଚଳାଇଛି।
ଗୋଟେ ସସ୍ପେକ୍ଟେଡ୍ ଯେଉଁଟା ବିଫ୍ ବୋଝେଇ ଗୋଟେ ମିନି ଟ୍ରକ୍ ସେଇଟା ଧରାହେଇଛି, ଆଉ ଦୁଇ ଜଣ ସେଥିରେ ଆରେଷ୍ଟ ହେଇଛନ୍ତି। ଯାହା ବର୍ତ୍ତମାନ ପର୍ଯ୍ୟନ୍ତ ପ୍ରାଇମେରୀ ଯେଉଁ ପଚରା ଉଚରାରୁ ଜଣାପଡ଼ୁଛି, ନିଆଳି ଏରିଆରୁ ସେଇଟା ବିଶାଖାପାଟଣା ଯାଉଥିଲା ବୋଲି ଜଣାପଡ଼ୁଛି। ଆଉ ଯେଉଁ ଗାଡ଼ିର ଯେଉଁମାନେ ହେଲ୍ପର ଏବଂ ତାର ଡ୍ରାଇଭର, ସେ ଦୁଇ ଜଣ ଅଟକ ଅଛନ୍ତି। କିନ୍ତୁ କିଏ ପଠାଉଥିଲା, କ'ଣ କରୁଥିଲା, ଏବେ ତାଙ୍କଠୁ ଆମେ ପଚରା ଉଚରା ଜାରି ରଖିଛୁ। ତାକୁ ବର୍ତ୍ତମାନ ଟେଷ୍ଟିଂ ପରେ ତାକୁ ପୋତି ଦିଆଯିବ, ନଷ୍ଟ କରିଦିଆଯିବ।
ଭୁବନେଶ୍ୱରର ଭିଡିଓ ଜର୍ଣ୍ଣାଲିଷ୍ଟ ଅଞ୍ଜନ ମଲ୍ଲିକଙ୍କ ସହ ପ୍ରିୟରଞ୍ଜନ ନାୟକଙ୍କ ରିପୋର୍ଟ, MBC news.